So hey guys, good morning, welcome to my channel Paresh Vlog. So guys, ବର୍ତ୍ତମାନ ଆମେ ଆସିଛୁ ଗାଧୋଇବା ପାଇଁ ଏଇ ଯେଉଁ ରେଢ଼ାଖୋଲ ଗୋଟେ ପୋଖରୀକୁ, ମାନେ ପୋଖରୀ ଗୋଟେ ନଦୀକୁ। ତ ଏଇଠି ଆମେ ଗାଧେଇବୁ, ଗାଧେଇକି ପୁଣି ମୁଁ ଆପଣଙ୍କୁ ଦେଖାଉଛି, ଚାଲ। So hey guys, good morning, welcome to my channel Paresh Vlog. So guys, ଆମେ ବର୍ତ୍ତମାନ ଆସିଛୁ ଗାଧୋଇବା ପାଇଁ। ମୁଁ ବର୍ତ୍ତମାନ ଏଠି ବ୍ରସ୍ ଧରିଛି, ବ୍ରସ୍ କରିବି, ତାପରେ ବାଟରେ କ'ଣ ହେବ ମୁଁ ଆପଣଙ୍କୁ ଜଣାଇବି, ଚାଲନ୍ତୁ। ସୋ ଗାଇଜ୍, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଥିଲି ଏପଟେ ଟିକେ ବୁଲିବା ପାଇଁ। ଏ ଜାଗା ହେଲା ମସ୍ତ ଜାଗା। ତ ଗାଧେଇକି ପୁଣି ଫଟାଫଟ ବାହାରିବାକୁ ପଡ଼ିବ। ଜଙ୍ଗଲ ଫଙ୍ଗଲ ଭିତରେ ଦେଇ ଇଏ ଗୋଟେ ଦେଖ, ଇଏ ଗୋଟେ ମାନେ ଏଇ ଟାଇପ୍ର ସବୁ ମାର୍ବଲ ଏଇଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଏସବୁ ମାର୍ବଲ ଆକାଶ ସେପଟେ ଅଛନ୍ତି। ଦେଖିପାରୁଥିବେ ଶୁଆ ସବୁ ଅଛି। ସେ ଆଗରେ ଗାଧଉଛନ୍ତି ଦୁଇ ଜଣ, ଏପଟେ ଅଛନ୍ତି। ତ ଗାଇସ୍, ଫଲୋ କର ଲୋ। ଏଇଠି ଧର।
କେତେ ସମୟ ଧରିକି
ତମେ ଧରିଥାଅ ଖାଲି।
ହଁ।
ସୋ ଗାଇସ୍, ବର୍ତ୍ତମାନ ଆମେ ଗାଧେଇବାକୁ ଯାଉଛୁ, ଆପଣ ଦେଖିଥାନ୍ତୁ କଣ ଆମର ଗୋଟେ ଜୋସ୍ ଆସୁଛି।
ହଁ।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ, ଦେଖନ୍ତୁ।
ସେତିକି ଥାଉ।
ବାସ୍ ରେଡି, ଇଏ ଆମର ରେଡି ଟୋକାଟା। ଏସବୁ ଚଡ୍ଡି ମ୍ୟାନ୍। ଆମ ବର୍ତ୍ତମାନ ଗାଧା ଶେଷ ହେଇଗଲା, ବର୍ତ୍ତମାନ ଚାଲିଲୁ। ଛିଡ଼ିନି, ସେ ବାହାରିଗଲା। 250 300 ଲସ୍ ପୁରା।
ଝରଣା ପାଣି ହେଲା ପାହାଡ଼ରୁ ଯାଉଛି, ପୁରା ଗରମ ପାଣି ହେଇଯିବ।
ପୁରା ଥଣ୍ଡା ଆଉ ଶୀତ ଦିନେ ଗାଧେଇ ହବ। ସବୁବେଳେ। ସୋ ଗାଇସ୍, ଫାଇନାଲି ଆମର ଗାଧୋଇବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି। ହଁ, ଉପରକୁ ଦେଖିପାରୁଥିବେ, ଫାଇନାଲି ରିଚ୍ଡ our ଉପର ଫଳକୁ। ସୋ ଗାଇସ୍, ତ ବର୍ତ୍ତମାନ ଆମେ ଯିବୁ ବ୍ରେକଫାଷ୍ଟ କରିବୁ। ଆହୁରି ଅଛି 150 କିଲୋମିଟର ଏଇଠୁ। ତ 150 କିଲୋମିଟରକୁ ଲାଗିବ, ମୋତେ ଲାଗୁଛି 2-3 ଘଣ୍ଟା ଖଣ୍ଡେ ଲାଗିବ। ଦେଖାଯାଉ କେତେ ଘଣ୍ଟା ଲାଗିବ, ତାପରେ ମୁଁ ଜଣେଇବି ଆପଣଙ୍କୁ। ଦେଖାହେବ ଡାଇରେକ୍ଟ ଝାରସୁଗୁଡ଼ାରେ। ଚલો, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ହଉ ଚલો।
Hold me close till I get up. Time is barely on our side.
କୁଆଡ଼େ ଦେଖ ପୁଲିସ ତ।
ହଁ।
ଆଜ୍ଞା।
ପରେଶ ନାୟକ।
ପରେଶ ନାୟକ ଆଜ୍ଞା।
Turns to sun rays and